କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁରର ଆମ୍ବତୋଟା ସାପ୍ତାହିକ ବଜାର ହେବା ସ୍ଥାନରେ ଆଜି ଭାରତୀୟ ଜନତା ପାର୍ଟି ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ଡମ୍ବରୁଧର ମହାରଣାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ଦଳର ସାଂସଦ ପ୍ରାର୍ଥିନୀ ଭାବେ ଟିକେଟ୍ ପାଇଥିବା ଶ୍ରୀମତୀ ମାଳବିକା କେଶରୀ ଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ତାଙ୍କ ସ୍ୱାମୀ ପୂର୍ବତନ ସାଂସଦ ଅର୍କ କେଶରୀ ଦେଓ ଯୋଗଦେଇ ମୋଦି ସରକାରଙ୍କ କାର୍ଯ୍ୟକଳାପ ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ କଂଗ୍ରେସ ଓ ବିଜେଡି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଅନେକ ପୁରୁଷ ଓ ମହିଳା କର୍ମୀ। ଏଥିରେ ଜିଲ୍ଲାର ବରିଷ୍ଠ ନେତାଗଣ ଯୋଗ ଦେଇଥିବା ବେଳେ ଶତାଧିକ ମହିଳା ଓ ପୁରୁଷ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଥୁଆମୂଳ ରାମପୁର ବ୍ଲକରୁ ରବି ନାରାୟଣ ସିଂହଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବାସ୍ ଆଜି ଆପଣ ଦେଖୁଛନ୍ କେତେ ଲୋକ ମିଶିଛନ୍, ବିଜେପି କେ ଆସିଛନ୍। ସେମାନର ପୁରା ବିଶ୍ୱାସ ଅଛି ମୋଦିଜୀ ଆମନଟେ ପୁରା ଭଲରେ କରବେ, ସବୁ ଉପରକେ ନେବେ, ଭଲରେ ସବୁ ଚାଲବା, ଆମନଟା ସରକାର ଭଲରେ ହେବା। और ସେମାନେ ଜାନୁଛନ୍ କି ମୋଦିଜୀ ତାଙ୍କେ ଚିହ୍ନୁଛନ୍ और ତାଙ୍କର ଲାଗି କାମ କରୁଛନ୍। ହେଟା ଲାଗି ଆଜି ଏତ୍କି ଲୋକ ଖାଲି ଥାମ୍ବୁଲ ରାମପୁରରେ ମିଶିଛନ୍। ଆମମାନେ ଚେଷ୍ଟା କରୁଛୁଁ କେସିଙ୍ଗା, ନୂଆପଡ଼ା, ଖରିଆର ସବୁ ବାଟେ ଆବେ ବିଜେପି କେ ଲୋକ ଆନୁ।
ତ ମ୍ୟାଡ଼ାମ୍, ଏଇଟା ଦୁର୍ଗମ ଅଞ୍ଚଳ ବି କୁହାଯାଏ। ସେଇ ଅଞ୍ଚଳର ଲୋକ ଏବେ ବି ଅବହେଳିତ ଅବସ୍ଥାରେ ଅଛନ୍ତି। ଆପଣ ଆଗକେ କାଣା ଏଟାରେ କାର୍ଯ୍ୟ କରିବେ?
ଆଜ୍ଞା, ବଢ଼ାଇବାର ଅଛି ନା, ସବୁ ଠିକ କରବାର ଅଛି। ଯେ ଏନ୍ତା ଆପଣ କହୁଛନ୍ ସେ ଅଞ୍ଚଳ ଏଟାକେ ଏବେ ନେଇ ଡାକବେ ନା, ଏବେଠୁ କହିବେ କି ଏଟା ଭଲ ଅଞ୍ଚଳ ଅଛି और ପ୍ରଗତି କରୁଛି, ହେଟା କରବାର ଅଛି ଆମର।